ବାହାରେ ଏତେ ଜୋରରେ ଗରମ ଗୁଳୁଗୁଳି ହେଉଛି, ବାହାରକୁ ବାହାରିବା ପାଇଁ ମଧ୍ୟ ଇଚ୍ଛା ହେଉନି। ଆଉ ସବୁବେଳେ ମନ ଚାହୁଁଛି ଥଣ୍ଡା ଥଣ୍ଡା କିମ୍ବା ଡିଫରେଣ୍ଟ ଟାଇପ୍ର ଖାଇବା ପାଇଁକା। ତ ଆଜି ମୁଁ ଘରେ ବସିକି ଏମିତି ଏକ ରେସିପିଟେ ତିଆରି କରିବି, ଯେଉଁଟାକି ପୁରା ଥଣ୍ଡା ଦିନ ପାଇଁ ସ୍ପେଶାଲ୍ କହିବାକୁ ଗଲେ, ଆଉ ବହୁତ ସୁଆଦିଆ ମଧ୍ୟ ଲାଗିଥାଏ। ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଘରେ ଥିବା ସାମଗ୍ରୀ ହିଁ ଆପଣମାନେ ବନେଇବେ। ବିଲକୁଲ ବି ଟେନସନ୍ ନା ଝିଞ୍ଝଟ ନାହିଁ, ଆରାମସେ ବନିଯିବ।
ଏହାକୁ ଆପଣମାନେ ଓଷା, ବ୍ରତ, ଉପବାସରେ ମଧ୍ୟ ବନେଇ ଖାଇପାରିବେ। ତ ଆତ୍ମା ତୃପ୍ତି ପୁରା ହେଇଯିବ, ଆପଣମାନଙ୍କୁ ବିଲକୁଲ ବି ଭୋକ ଲାଗିବନି। ଯଦି ବି ଏଇ ରେସିପିଟି ଆପଣମାନେ ବନେଇ ଖାଉଛନ୍ତି ନା, ତ ଦିନ ଯାକର ଭୋକ ଆପଣମାନଙ୍କୁ ପୁରା ମେଣ୍ଟିଯିବ। ତ ଦେଖନ୍ତୁ, ଏଇଠି ଶାଗୁ ମୁଁ ନେଇଯାଇଛି 250 ଗ୍ରାମ ପାଖାପାଖି। ତ ତାକୁ ମୁଁ ରାତିରେ ଭିଜେଇକି ରଖିଥିଲି। ତ ଦେଖନ୍ତୁ, ଶାଗୁର କନସିଷ୍ଟେନ୍ସିଟା ଏଇଭଳି ପ୍ରକାର ଅଛି। ତ ଆମର ଏମିତି ହିଁ ଦରକାର। ତ ଏଠି ସାଗୁ ଲସି ବନାଇବା ପାଇଁକା ମୁଁ ଏଠି ଦାନା ବାଲା ଶାଗୁ ନେଉନି, ତ ମୋର ଶାଗୁର ମାନେ ପେଷ୍ଟ ଦରକାର। ତ ଶାଗୁଟା ମୋର ଠିକ୍ ମାନେ ମେଜରମେଣ୍ଟରେ ଅଛି। ତା ସହିତ କିଛି ନେଇଛି ନଡ଼ିଆ କୋରା। ଆପଣମାନେ ନଡ଼ିଆ କୋରା ନିଅନ୍ତୁ କିମ୍ବା ନହେଲେ ନଡ଼ିଆକୁ ଟିକ୍ ଟିକ୍ କରିକି ପୁରା କ୍ୟୁବ୍ ସାଇଜ୍ରେ କାଟିକି ନିଅନ୍ତୁ ବି, ଯେଉଁଟା ଆପଣମାନଙ୍କ ପସନ୍ଦ। ତାପରେ ସେଉ ନେଇଯାଇଛି, ଆଉ କାଟିକି ରଖିଥିବା କଦଳୀ, ଡାଳିମ୍ବ, ଅଙ୍ଗୁର ଆଉ ଆମ୍ବଟା ପକେଇଛି। ଆମ୍ବର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ତା ବାସ୍ନାଟି ବହୁତ ବଢ଼ିଆ ଲାଗିଥାଏ। ଆଉ କମଳା ଟିକେ ଟିକେ ନେଇଛି କାଟିକି, ଦେଖନ୍ତୁ। ତା ସହିତ କିଛି ଦହି ନେଇଛି। ଏଠି ଦହି କପ୍ ନେଇଯାଇଛି। ଦହିଟା ଫ୍ରେଶ୍ ଦହି ଥିବା ଦରକାର, ଖଟା ହେଇନଥିବା ଦରକାର। ଦହିର କ୍ୱାଣ୍ଟିଟି ଯେତେ ଅଧିକ କରିପାରିବେ, ବହୁତ ବଢ଼ିଆ ଲାଗିବ ଲସିଟା ଆମର। ଆଉ ଅମୁଲ ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଛେନା ଅଛି, ଛେନା ବି ପକାନ୍ତୁ। ଛେନା ପକାଇଲେ ତ ଆମର ଲସିଟା ପୁରା ଜବରଦସ୍ତ ବନିଯିବ, ତ ପୁରା ଲାଜବାବ। ଆଉ କିଛି କ୍ଷୀର ନେଇଯାଇଛି। ମୁଁ କ୍ଷୀର ରଖିଥିଲି, ତ ମୋ ପାଖରେ ଛେନା ନାହିଁ ଯେହେତୁ ମୁଁ କ୍ଷୀର ପକାଇ ଦେଉଛି। ଆପଣମାନଙ୍କ ଯାହା ବି ଅଛି, ଯାହା ବି ଆପଣମାନଙ୍କର ମନପସନ୍ଦ ଖାଇ ମାନେ ଫଳ ହଉ, ଯାହା ବି ଅଛି, ଆପଣମାନେ ପକାନ୍ତୁ, ଦେଖିବେ ପୁରା ପୁରା ଲାଜବାବ ଲସିଟା ବନିଯିବ। ତ ପୁରା ଏକଦମ ମନ ପୁରା ପୁରିଯିବ ଲସିଟା ଦେଖିବେ ଯଦି, ଖାଇବେ ଯଦି। ତ ସେ ସବୁକୁ ଦହି ଆଉ କ୍ଷୀର ଆଉ ଶାଗୁ, କଦଳୀ, ଯଦି ବି ଡ୍ରାଏ ଫ୍ରୁଟ୍ କାଜୁ ରଖିଛନ୍ତି, କାଜୁ ପକାଇ ପାରନ୍ତୁ। ମୋ ପାଖରେ ନାହିଁ, ମୁଁ ସ୍କିପ୍ କରିନେଇଛି। ଆପଣମାନଙ୍କର ଅଛି ଯଦି ଆପଣମାନେ ପକାନ୍ତୁ। ଯାହା ବି ଆପଣମାନଙ୍କ ପସନ୍ଦର ଖାଇବା ମାନେ ଫଳ କିମ୍ବା ଡ୍ରାଏ ଫ୍ରୁଟ୍, ସେଇଟା ପକାଇକି ଆପଣମାନେ ବହୁତ ବଢ଼ିଆ ସେ ଗୋଟେ ଲସି ବନାନ୍ତୁ। ତା ସହିତ କିଛି ଚିନି ଦେଇଦେଉଛି। ଏଠି ଚିନି ମୋ ପାଖରେ ଅଛି। ମୋ ପାଖରେ ଏଠି ମିଶ୍ରି ନଥିଲା, ଗୁଡ଼ ନଥିଲା। ଯଦି ଆପଣଙ୍କ ପାଖରେ ମିଶ୍ରି ଅଛି, ତ ରାତିରେ ଭିଜେଇକି ମିଶ୍ରି ରଖନ୍ତୁ, ସେ ପାଣିଟା ଦିଅନ୍ତୁ, ଦେଖିବେ ଖରାଦିନ ପାଇଁ ନା ପୁରା ମସ୍ତ ଲାଗେ, କାହିଁକିନା ପେଟ ଥଣ୍ଡା ରଖିବ ଏଇଟା। ତ ମିଶ୍ରି ଦେଲେ ନା ଆମର ପେଟ ପାଇଁ ବହୁତ ଭଲ ହେଇଥାଏ। ଗୁଡ଼ ବି ମଧ୍ୟ ଥଣ୍ଡା ରଖିଥାଏ, ଗୁଡ଼ ବି ଭଲ ଲସି ପାଇଁକା, ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ମୁଁ ଚିନି ଦେଉଛି। ତ ଏଠି ମୁଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସ୍କିପ୍ କରିଦେଇଛି, କାହିଁକିନା ନାହିଁ, ମୋ ପାଖରେ ନଥିଲା, ମୁଁ ପକେଇନି। ତ ଦେଖନ୍ତୁ, ସେ ସବୁ ଗୋଟେ ବଢ଼ିଆ ସେ ମିକ୍ସ କରିକି ଗୋଟେ ଭଲ ବ୍ୟାଟରଟା ବନେଇ ଦେଇଛି, ଚିକଣ ପୁରା ପେଷ୍ଟ ବ୍ୟାଟର। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ତାକୁ ଆଉ ଟିକେ ପିଛୁଳେଇକି ସେ ପାଣିଟା ଟିକେ ଢାଳି ନେଉଛି ଏଥିରେ। ତ ଆପଣମାନଙ୍କ ହିସାବରେ ଆପଣମାନେ ତାକୁ ପତଳା କରିପାରିବେ, ବହଳା କରିପାରିବେ, ଯେମିତି ବି କରିକି ଖାଇପାରନ୍ତୁ। ବହଳା ଟିକେ ହେଲେ କ'ଣ କି ଲସି ଟାଇପ୍ ଲାଗିଥାଏ, ଯଦି ପତଳା କରିବେ ତ ଶାଗୁର ସରବତ ହେଇଯିବ। ତ ଏଇଟା ମୋର ମୁଁ ଲସି କରିବାକୁ ଚାହୁଁଛି। ତାପରେ ଆପଣମାନେ ଯେତିକି ଫଳମୂଳ ପକେଇକି ନା ଆମର ସରବତଟା ପୁରା ବହଳା ହେଇଛି ଲସିଟା ପୁରା। ତ
ଏତିକି କନସିଷ୍ଟେନ୍ସିରେ ରହିବା ଦରକାର। ଆମର ବଜାର ଲସି ଭଳିଆ, ବଜାର ଲସି ବି ଫେଲ୍ ମାରିଯିବ ଆମ ଘରେ ଯେଉଁ ବନାଉଛେ ଯେଉଁ ଲସି ସେଥିରେ। ଚାଲନ୍ତୁ, ଫ୍ରୁଟ୍ ସବୁ ଏଠି ସେଉ ପକାଇ ଦେଇଛି, ଆଉ ନଡ଼ିଆ କୋରା ପକାଇ ଦେଉଛି, ଆଉ ତା ସହିତ କିଛି ଆମର ଆମ୍ବ ପକାଇ ନେଲି। ଆମ୍ବର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ସାଙ୍ଗମାନେ, କେତେ ସୁନ୍ଦର ବାସ୍ନା ତା'ର, ଆପଣମାନେ ଯେତେ ଥର ଟ୍ରାଏ କଲେ ଜାଣିବେ। ଆଉ ଅଙ୍ଗୁର, ତା ସହିତ କିଛି ଆମର ଅରେଞ୍ଜ ପକାଇ ନେଉଛି ଟିକେ ଟିକେ ମାନେ କରିକି। ସେ ସବୁକୁ ଆମେ ଭଲସେ ମିକ୍ସ କରିନେବା। ଆଉ ଡାଳିମ୍ବ ପକାଇ ନେଲି ଏଠି। ତାପରେ ଏଠି ଅମୁଲ ଦେଇଦେଉଛି। ଅମୁଲ ଜାଗାରେ ଆପଣମାନେ ଛେନା ପକାନ୍ତୁ, ଅମୁଲ ଦୁଇଟାକୁ ପକାନ୍ତୁ ବି ବଢ଼ିଆ। ଯେଉଁଟା ବି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେଇଟା ପକାଇ ପାରିବେ, ନହେଲେ ନଚେତ ସ୍କିପ୍ କରିଦିଅନ୍ତୁ। ତ ତାକୁ ଏମିତି ଟିକେ ମିକ୍ସ କରିନେବା, ଏମିତି ଗୋଳେଇ ନେବା। ଦେଖନ୍ତୁ କେତେ ବହଳା ହେଇଗଲା। କେତେ ପତଳା ଥିଲା ଆମର ମାନେ ଜୁସ୍ ନହେଲେ ସରବତଟା କେତେ ବହଳା ହେଇଗଲା। ତା ପୁଣି ଆମର ପୁଣି ଡେକୋରେଟ୍ କଲା, ସେ ଯେଉଁ ଫଳ ସେଥିରେ ଯାହା ବି ପଡ଼ିବ, ସିଏ ବି ଆହୁରି ବହଳା ହେଇଯିବ। ଦେଖନ୍ତୁ, ପୁରା ପେଟ ପୁରିଯିବ ସାଙ୍ଗମାନେ। ଏମିତି ହିଁ କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର, ମାନେ ଆପଣମାନେ ବିଶ୍ୱାସ କରିବେନି ଏତେ ଟେଷ୍ଟ ୟାର ସ୍ୱାଦଟା।
ତ ଏଇଠି ଆପଣମାନେ ଆଇସ୍ ମିଶାଇ ପାରିବେ, ନଚେତ ଥଣ୍ଡା ପାଣି ମିଶାଇ ପାରନ୍ତି। ଯଦି ଲସିରେ କିଛି ଲସିଟା ଯଦି ଥଣ୍ଡା ଥଣ୍ଡା ଲସି ପିଇବା ନା, ତ ଲସିର ଟେଷ୍ଟ ଦୁଇ ଗୁଣ ହେଇଯାଇଥାଏ। ତ ଆପଣମାନେ ଏଇଠି ଗ୍ଲାସ୍ରେ କ'ଣ କରିବେ ନା ଆଇସ୍ ପକାଇ ନେବେ, ଦୁଇଟା କି ତିନିଟା କିମ୍ବା ଆପଣମାନଙ୍କ ହିସାବରେ ଆପଣ ଆଇସ୍ ନିଅନ୍ତୁ। ତାପରେ ଲସିକି ସର୍ଭ କରନ୍ତୁ, ଦେଖିବେ
ଥଣ୍ଡା ଥଣ୍ଡା ଲସି ପିଇଲେ ନା ଆପଣମାନଙ୍କ ଆତ୍ମା ପୁରା ତୃପ୍ତି ହେଇଯିବ, ତ ଦିନ ଯାକର ଶୋଷ ଭୋକ ପୁରା ମେଣ୍ଟିଯିବ। ତ ଏଇଭଳି ଭାବରେ ଘରେ ଥିବା ସାମଗ୍ରୀରେ ଆପଣମାନେ ଶାଗୁର ସର୍ବତ, ସାଗୁ ଲସି ବନେଇକି ପିଅନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ପିଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ରେସିପିଟା ଏଇଟା, କେତେ ଇଜିଲି ବନିଗଲା। ତ ତା ସହିତ ଡେକୋରେଟ୍ କରିବା ପାଇଁ କିଛି ମୁଁ ସେଉ ପକାଇ ନେଇଛି, ଆଉ କିଛି ଟିକେ ଟିକେ ଆମ୍ବ କ୍ୟୁବ୍ ସାଇଜ୍ର, ଆଉ ଡାଳିମ୍ବ ଆଉ ନଡ଼ିଆ କୋରା ଆଉ ଅଙ୍ଗୁର ଦେଇଦେଇଛି। ତ ସାଙ୍ଗମାନେ, ଯଦି ଡେକୋରେଟର ଆମର ଠିକ୍ ଠାକ୍ ଅଛି ନା, ତ ଖାଇବା ଥାଳି ଯଦି ସଜା ହେଇଥିବ ନା ସୁନ୍ଦର ଭାବରେ, ତ ଆମର ଅଧା ପେଟ ପୁରି ଯାଇଥାଏ। ତ ସେଇଭଳି ଭାବରେ ଦେଖନ୍ତୁ, ଯଦି ଗ୍ଲାସ୍କୁ ଆମେ ଡେକୋରେଟ୍ କରିଦେବା ନା, ତ ଆମର ମାନେ ଶୋଷ ଅଧା ମେଣ୍ଟି ଯାଇଥାଏ। ତାପରେ ଆଉ ବାକି ରହିଲା ଆମର ପିଇବା କଥା। ତ ପିଇଲେ ତ ଆଉ ଅଧା ଶୋଷ ପୁରା ମେଣ୍ଟି ହେଇଥାଏ, ପୁରା ପେଟ ପୁରା ପୁରି ଯାଇଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗ୍ଲାସ୍ଟା ଡେକୋରେଟ୍ କରିଦେଇଛି। ଆପଣମାନେ ଦେଖିକି କୁହନ୍ତୁ
ଭିଡ଼ିଓଟି କେମିତି ହେଇଛି। ତ ଏହିପରି ଭାବରେ ଆପଣମାନେ ଘରେ ଲସି ବନାନ୍ତୁ, ଶାଗୁର ଲସି ପୁରା ଇଜିଲି, ଆଉ କିଛି ବି ଏଥିରେ ମାନେ ନୂଆ ଜିନିଷ ପଡ଼େ ନାହିଁ। ଆମ ରୋଷେଇ ଘରେ ଥିବା ସାମଗ୍ରୀ ହିଁ ଲସିଟା ବନିଯାଉଛି। ପୁରା ମାର୍କେଟ ଭଳି ସ୍ୱାଦ ପାଇବେ ଆପଣମାନେ, ସ୍ୱାଦ ଦୁଇ ଗୁଣ କହିବାକୁ ଗଲେ। ତ ଛୋଟଠୁ ଯେ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ପିଇପାରିବେ। ତ ସମର ସିଜନର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ, ଥଣ୍ଡା ଥଣ୍ଡା ଲସି ପିଇକି ପେଟକୁ ଥଣ୍ଡା ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଏବେ ଆମର ରେଡ଼ି ହେଇଛି ଇନଷ୍ଟାଣ୍ଟଲି ବଜାରର ଲସି, ମାନେ ବଜାର ଭଳି ଲସି କିନ୍ତୁ ଘର ତିଆରି ଲସି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି ଲସିଟା, ଲସିର ଗ୍ଲାସଟା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ତ ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ପ୍ଲିଜ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଗୋଟେ କମେଣ୍ଟ କରି ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓରେ, ମୋର ଖୁସି ଲାଗିବ। ତ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡ, ଲଭ୍ you all, Jay Jagannath.